ନିହାତି ଭାବରେ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ଆଜି ଅଧ୍ୟାୟର ପ୍ରଥମ କଣ୍ଠଶିଳ୍ପୀଙ୍କୁ ମଞ୍ଚ ଉପରକୁ ଡାକିବା, ଆଉ ସେ ହେଉଛନ୍ତି ପିଆଲି ପ୍ରିୟଦର୍ଶିନୀ ପଣ୍ଡା, ଯାଜପୁରରୁ।
ବୁଝେଇ ଦେ ରେ କାଳିଆ, କାଳିଆ, ମନ ମୋର ବୁଝି ଯାଉ। ବୁଝେଇ ଦେ ରେ କାଳିଆ, କାଳିଆ, ମନ ମୋର ବୁଝି ଯାଉ। ବଡ଼ ଠାକୁର ତୁ ହେଲୁ ରେ କେମିତି, ବଡ଼ ଠାକୁର ତୁ ହେଲୁ ରେ କେମିତି, ବଡ଼ ଭାଇ ଥାଉ ଥାଉ ମନ ମୋର ବୁଝି ଯାଉ। ବୁଝେଇ ଦେ ରେ କାଳିଆ, କାଳିଆ, ମନ ମୋର ବୁଝି ଯାଉ, ମନ ମୋର ବୁଝି ଯାଉ। ତୋ କଳା ରଙ୍ଗରେ ଅଛି କି କୁହୁକ, ଜାଣିଛୁ ସତେ କି କିମିଆ? ତୋ ଦୁଆରୁ କେହି ଖାଲି ହାତ ନେଇ ଫେରି ନାହିଁ କେବେ କାଳିଆ। ତୋ କଳା ରଙ୍ଗରେ ଅଛି କି କୁହୁକ, ଜାଣିଛୁ ସତେ କି କିମିଆ? ତୋ ଦୁଆରୁ କେହି ଖାଲି ହାତ ନେଇ ଫେରି ନାହିଁ କେବେ କାଳିଆ। ହାତ ଦୁଇ ଅଧା କହ ତୁ କେମିତି, ହାତ ଦୁଇ ଅଧା କହ ତୁ କେମିତି ହେଲୁ ପୁଣି ମହାବାହୁ, ମନ ମୋର ବୁଝି।
ବହୁତ ବଢ଼ିଆ ଗାଇଲ, ବହୁତ ସୁନ୍ଦର ଗୀତ ଥିଲା, ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ଗାଇଲା ଆଉ ପ୍ରକୃତରେ ହୃଦୟସ୍ପର୍ଶୀ ହେଲା। କିନ୍ତୁ ଜଜେସ୍ ମାନେ କହିବେ ଯେ କେତେ ହୃଦୟସ୍ପର୍ଶୀ ହେଇଛି, କେମିତି ତାଙ୍କୁ ଲାଗିଛି, ତୁମ ଗୀତ ପ୍ରକୃତରେ ସୁନ୍ଦର ହେଇଛି ନା ନାହିଁ, ତା ଦେହରେ ବି କିଛି କାଟଛାଟ କରିବେ। ମୁଁ ପ୍ରଥମେ ପଚାରିବି ମନ୍ମଥ ସାର୍ ଆପଣଙ୍କୁ।
ପିଆଲି।
ଆଜ୍ଞା ସାର୍।
ଗୀତଟିକୁ ତମେ ଆମକୁ ପିଆଇ ଦେଲ।
Thank you sir.
ତମକୁ ଭଗବାନ ବହୁତ ଟ୍ୟାଲେଣ୍ଟ ଦେଇଛନ୍ତି। ବିଶେଷ କରି ଆଜିର ଯେଉଁ ଗୀତ ତମେ ଚଏସ୍ କଲ, ସେ ଗୀତର ମୁଡ୍ ବଢ଼ିଆ ତମେ ମେଣ୍ଟେନ୍ କଲ, ସେ ଗୀତର ଭାବାର୍ଥକୁ ତମେ ବୁଝିଲ।
ବୁଝେଇ ଦେ ରେ କାଳିଆ କାଳିଆ।
ଆଉ ଯେଉଁଠି ଯାହା କାମ ଦାମ ସବୁ ପରଫେକ୍ଟଲି କରିଛ। ଆଉ ଗୋଟେ କଥା ହେଉଛି, ଆମର ପର୍ଟିକୁଲାରଲି ଲୟରେ ଗୋଟେ ଯେଉଁ ଟେମ୍ପୋ ଥାଏ ନା, ସେ ଟେମ୍ପୋରେ ଗୀତଟା ଯାଇଛି। ତମେ ତା ଭିତରେ ଗୋଟେ ଜାଗାରେ ଆଡ଼ଜଷ୍ଟ କରିଛ, ବିଟ୍ରେ ପଡ଼ିବା ଜାଗାରେ ତମେ ଅଫ୍ ବିଟ୍କୁ ନେଇଛ, କିନ୍ତୁ ଆଣିକି ପୁଣି ପକେଇ ଦେଇଛ। ସେଟା ଗୋଟେ ଟ୍ୟାଲେଣ୍ଟ। ଜାଣତରେ କରିଛ କି ଅଜାଣତରେ ହେଇଛି ମୁଁ କହିପାରିବିନି, but that is a talent. ଯେ ଗୋଟେ ନ୍ୟାରେଟିଭ୍ ଭଳିଆ, ଗୋଟେ ବୋଲତାନ ଭଳିଆ କରିକିରି ପୁଣି ଆଣିକି ତାଳରେ ପକେଇବା, it's a quality ଯେଉଁଟା ତମେ ଏଇ ଗୀତରେ ତମେ ସେ ଜାଗାଟା କରିଛ। ମୋତେ ଯେଉଁଟା ବହୁତ ଭଲ ଲାଗିଲା। ଏ କଥା ମୁଁ ଆଶା କରିବି ଏ ଭକ୍ତିକଣ୍ଠ ପରେ ଆମେ ତମକୁ ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତରେ ଦେଖିବାକୁ ଚାହିଁବୁ। ଏଠିକାର ରେଜଲ୍ଟ ବଡ଼ କଥା ନୁହେଁ, ବଟ୍ ତମ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟରେ ତମେ ଚାହିଁଲେ ଆଉ ଟିକେ ଚେଷ୍ଟା କଲେ ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତରେ ନିଜକୁ ସାମିଲ କରିପାରିବ। Okay, all the best.
Thank you sir.
ବର୍ତ୍ତମାନ ସମୟ ଗୀତା ଆପା ଆପଣଙ୍କର।
କଣ ଗାଇଲ ମ, ବହୁତ ବଢିଆ ଗାଇଲ, ବହୁତ ବଢିଆ ଗାଇଲ। ପୁରା ବୁଝେଇ ଦେଲ ଜଗନ୍ନାଥଙ୍କୁ ଯାହା ବୁଝେଇଲ, ଆମକୁ ବି ବୁଝେଇ ବୁଝେଇ ଗାଉଥିଲା ଭଳିଆ ଲାଗିଲା।
ତୋ କଳା ରଙ୍ଗରେ ଅଛି କି କୁହୁକ।
ବହୁତ ବଢିଆ ଲାଗିଲା। ଆଉ ଯାହା ମନ ଥାଇନା କହିଲେ, ଅଫ୍ ବିଟ୍ରୁ ଧରିବାଟା ତ ଏଇଟା ତମେ ଜାଣିନ, ଏଇଟା ତମର ଟ୍ୟାଲେଣ୍ଟ, ବର୍ନ ଟ୍ୟାଲେଣ୍ଟ ସେଟା।
ଖାଲି ହାତ ନେଇ।
ବଢିଆ ଲାଗିଲା ତମର ୱାର୍ଡିଙ୍ଗସ୍, ତମର ଭାବ, ତମର ୱାର୍ଡିଙ୍ଗ ଯେମିତି କ୍ଲିୟର, ଭଏସ୍ କୋଉଠି କେତିକି କାମ ଦରକାର ଗୀତରେ, ସବୁ ପରଫେକ୍ଟ ଥିଲା। କିନ୍ତୁ ଏତିକି ପରଫେକ୍ଟରୁ ଆମର ଆହୁରି ପରଫେକ୍ଟ ଆମକୁ ଦରକାର। କିନ୍ତୁ ମୋର ଗୋଟିଏ ଅନୁରୋଧ, ତମେ ଏଠୁ ବା ବା ପାଇଲା ପରେ ଆଉ ତମର ଏଇଟା ୱାଇଡନେସଟା ଟିକେ ବଢ଼େଇବନି, ଯେତେ ନ୍ୟାରୋ ରଖିବ ୱାଇଡନେସ୍ ଧୀରେ ଧୀରେ ଆଗକୁ ଆଗକୁ ବଢ଼ିଯିବ।
କେହି ଖାଲି
ତେଣୁ ତମେ ଶିଖୁଛ ତ ଗୀତ?
ଆଜ୍ଞା।
ଆହୁରି ଭଲ କରିବାକୁ ଚେଷ୍ଟା କରିବ, ଆହୁରି ଭାବରେ ଗୀତକୁ ଆଣିବାକୁ ଚେଷ୍ଟା କରିବ। All the very best.
ଆଜ୍ଞା।
ତମକୁ ବି ଗୋଟେ ଜିନିଷ ଦେବି, ନବ?
ଆଜ୍ଞା। ବୁଝେଇ ଦେ ରେ କାଳିଆ କାଳିଆ।
କାହାକୁ ଦବନି, ରଖିଥିବ।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାର୍, ଆପଣଙ୍କୁ ପଚାରିବି, କ'ଣ କହିବେ?
ଯେତେବେଳେ ମୁଁ ଗୀତ ଛନ୍ଦ ଶୁଣୁଛି, ହଜି ଯାଇଥିଲି। ମୁଁ ଭାବୁଥିଲି ଭୁଲିବା ପାଇଁ, କିନ୍ତୁ ସେ ଛନ୍ଦକୁ ଏବେ ବି ଭୁଲି ପାରୁନି।
ବଡ଼ ଦେଉଳରେ ଗରୁଡ଼କୁ ଭୁଲି।
ଯେତେ ଚେଷ୍ଟା କଲେ ବି, ଯେମିତି ଜଗନ୍ନାଥକୁ ବୁଝେଇବା ପାଇଁ କହୁଥିଲ, ମୁଁ ବି ବୁଝିପାରୁନି ଯେ ଏତେ ଭାବ ଏତେ କମ୍ ବୟସରେ ଗଳାରେ ଆସିଲା କେଉଁଠୁ। ତେଣୁ ଏ ପ୍ରଭୁଙ୍କ କୃପା, ଏ ଈଶ୍ୱର କୃପାକୁ ଜାଗ୍ରତ କରିବା ତମ ଦାୟିତ୍ୱ। ଯେମିତି କସ୍ତୁରୀ ମୃଗ, ସେ ତା ଚାରିଆଡ଼େ ବୁଲୁ ବାସ୍ନା ହେଉଥିବ, କିନ୍ତୁ ସେ ତାର ଚାରିଆଡ଼େ ବୁଲୁଥିବ ବାସ୍ନା କେଉଁଠୁ ଆସୁଛି ବୋଲି। ତମ ଗଳାରେ ଯେଉଁ କସ୍ତୁରୀ ଅଛି, ସେ ବାସ୍ନା ଓଡ଼ିଶା ଏଇ ଗୀତ ପରେ ପାଇସାରିବ ଏବଂ ତମେ you will be rocking singing star, ଏଇଟା ନିଶ୍ଚିତ ହେବ, ଯଦି ସଙ୍ଗୀତ ପ୍ରତି ତୁମର ସମର୍ପଣ, ସାଧନା ଏସବୁ ଯଦି ରହିବ ଆଗକୁ। କାହିଁକିନା ପ୍ରଭୁ ଦେଇଛନ୍ତି, ସାଇତିବା ଦାୟିତ୍ୱ ତୁମର। ବଟ୍ ଆଜିର ପରଫର୍ମାନ୍ସ ମୋର ବହୁତ ମାନେ ହୃଦୟକୁ ଛୁଇଁଛି। ଗୀତ ଯାହା ମାଗୁଥିଲା ସେୟା ହିଁ ତୁମେ ଦେଇଥିଲ। ତେଣୁ ମୋ ତରଫରୁ wow, thank you.
Thank you sir.
Prashant sir wow କହିଲେ।
ବୁଝେଇ ଦେ ରେ କାଳିଆ।
ଗୀତା ଆପା ଫ୍ଲାଇଂ କିସ୍ ଦେଲେ। ମନ୍ମଥ ସାର୍ ତ ଭୁରି ଭୁରି ପ୍ରଶଂସା କଲେ। ମୋ ଆଡ଼ୁ ବି ବହୁତ ସାରା ପ୍ରଶଂସା ତୁମକୁ। Good luck. ଏବେ ଯାଇକି ନିଜ ଜାଗାରେ ବସ, ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ଡାକିବା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟି ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।